ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି ସିବିଆଇ। ଦୁର୍ଘଟଣାସ୍ଥଳରେ ପହଞ୍ଚି ସିବିଆଇ ଟିମ୍ ଖୋଲତାଡ଼ ଆରମ୍ଭ କରିଛି। ଏହାସହ ସେଣ୍ଟ୍ରାଲ ଫରେନ୍ସିକ୍ର ବି କିଛି ସଦସ୍ୟ ରହିଛନ୍ତି, ଯେଉଁମାନେ ଦୁର୍ଘଟଣାସ୍ଥଳ ବିଶେଷ ଭାବରେ ଲୁପ୍ ଲାଇନ୍ ଓ ମେନ୍ ଲାଇନ୍କୁ ଯାଇ ତଦନ୍ତ କରୁଛନ୍ତି। କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଛି, ଏହା ପଛରେ କିଏ ଦାୟୀ, ଜାଣିଶୁଣି ତ୍ରୁଟି ହୋଇଛି ନା ଅବହେଳାରୁ ଏତେ ବଡ଼ ଟ୍ରାଜେଡି, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ବାହାନଗାରୁ। ସୌମ୍ୟରଞ୍ଜନ, ସିବିଆଇ ତଦନ୍ତ ଆରମ୍ଭ କରିସାରିଛି, ଫରେନସିକ୍ ଟିମ୍ ମଧ୍ୟ ସାଙ୍ଗରେ ରହିଛନ୍ତି। ପୁରା ସ୍ଥିତି କଣ ବର୍ତ୍ତମାନ? ସିଗନାଲ ରୁମରେ ଖୋଲତାଡ଼ ଚାଲିଛି ନା କଣ୍ଟ୍ରୋଲ ରୁମକୁ ବି ଯିବାର ସମ୍ଭାବନା ରହିଛି?
ନା ତ ଦେଖନ୍ତୁ ସୁପ୍ରିୟା, ଆମେ ଯେମିତି ଦେଖାଉଥିଲେ ଚିତ୍ର ଯେ କିଛି ସମୟ ପୂର୍ବରୁ ସିବିଆଇର ଦୁଇ ଜଣ ଅଧିକାରୀ ଏବଂ ଅନ୍ୟାନ୍ୟ ଅଫିସିଆଲ ଆସିକି ପହଞ୍ଚିଛନ୍ତି। ପ୍ରଥମେ ବାହାନଗା ଷ୍ଟେସନରେ ଆକ୍ସିଡେଣ୍ଟ ପ୍ଲଟ୍ରେ ପହଞ୍ଚିଥିଲେ ଏବଂ ଆକ୍ସିଡେଣ୍ଟ ପ୍ଲଟ୍ର ଯେଉଁ ସିଗ୍ନାଲ ରୁମ୍ ରହିଛି ତା ଭିତରକୁ ଯାଇକି ଯାଞ୍ଚ କରିଥିଲେ। ସେଦିନ ସିଗ୍ନାଲ ସମୟରେ ଦାୟିତ୍ୱରେ କିଏ ଥିଲେ, ଯେତେବେଳେ ଆକ୍ସିଡେଣ୍ଟ ହେଲା ସିଗ୍ନାଲ ଦାୟିତ୍ୱରେ କିଏ ଥିଲେ, ସିଗ୍ନାଲରେ କୌଣସି ତ୍ରୁଟି ରହିଛି କି ନାହିଁ ଏବଂ ଷ୍ଟେସନର ଯେଉଁମାନେ କର୍ମଚାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତା ସହିତ ଯେଉଁଠି ଟ୍ରାକ୍ ଚେଞ୍ଜ କରିଥିଲା, କରମଣ୍ଡଳ ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କି ଯେଉଁଠିକି ଆସିଥିଲା, ଅର୍ଥାତ୍ ଯେଉଁ ଜାଗାରେ ଇଣ୍ଟର ଲକ୍ ସିଷ୍ଟମ ରହିଛି ସେ ଜାଗାକୁ ମଧ୍ୟ ଯାଇଥିଲେ, ସେଠି ମଧ୍ୟ ସ୍ଥିତି ପରଖିଥିଲେ ଏବଂ କିଛି ସମୟ ପରେ ହୁଏତ ସେ ଷ୍ଟେସନର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ସେଠାକୁ ମଧ୍ୟ ଯାଇପାରନ୍ତି। ଯିଏ ଷ୍ଟେସନ ମାଷ୍ଟର ରହିଛନ୍ତି ଏବଂ ଯେଉଁ ଅନ୍ୟାନ୍ୟ କର୍ମଚାରୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ସେ କଣ୍ଟ୍ରୋଲ ରୁମ୍ରୁ ହୁଏତ ଗୋଟେ କିଛି ଚିତ୍ର ଆସିପାରେ ଯେ କାହିଁକି ସେଦିନ ଯେ ମେନ୍ ଲାଇନ୍ରେ ଯାଉଥିବା ବେଳେ କରମଣ୍ଡଳକୁ ଲୁପ୍ ଲାଇନ୍କୁ ଆସିବାକୁ ସିଗ୍ନାଲ ଦିଆଯାଇଥିଲା, ଯେ ପ୍ରକୃତରେ କୋଉଠି ଭୁଲ ରହିଥିଲା, ଷ୍ଟେସନ ମାଷ୍ଟର ସିଗ୍ନାଲ ଦେବାକୁ କହିଥିଲେ କି ସିଗ୍ନାଲ ମ୍ୟାନ୍କୁ, ନା ସିଗ୍ନାଲ ମ୍ୟାନ୍ ଜାଣି ସିଗ୍ନାଲ ମ୍ୟାନ୍ ନିଜେ ସେ ସିଗ୍ନାଲକୁ ଗ୍ରୀନ୍ କରିଥିଲା। ଅର୍ଥାତ୍ ବର୍ତ୍ତମାନ ନିହାତି ଭାବେ ଗୋଟେ ଯେହେତୁ ସିବିଆଇ ଆକ୍ସନ ମୋଡକୁ ଆସିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସିପିଆର ବାଇଟ୍ ଦେଉଥିଲେ ଯେ ଯେଉଁ ସିବିଆଇର ଟିମ୍ ରହିଛନ୍ତି ବାଲେଶ୍ୱରରେ ପହଞ୍ଚିବା ପରେ ବିଭିନ୍ନ ସେମାନେ ବାଣ୍ଟି ହେଇକି ଅଲଗା ଅଲଗା ଟିମ୍ ଅଲଗା ଅଲଗା ସ୍ଥାନକୁ ଯାଇକି ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ଯେଉଁ ବିଶେଷ କରିକି ଯେଉଁ ୟା ପଛରେ ଯେଉଁ କ୍ରାଇମ୍ ଆଙ୍ଗଲ ରହିଛି ଯେ ଯଦି ଏହାକୁ ହ୍ୟୁମାନ ଏରର ବୋଲି କୁହାଯାଉଛି, ଯଦି ଏହାକୁ ଜାଣତରେ କେହି ଜଣେ କରିଛନ୍ତି ବୋଲି କୁହାଯାଉଛି, ତାହେଲେ ୟା ପଛର କାରଣ କ'ଣ ଏବଂ ୟା ପଛରେ ଆଉ କିଏ ଅଛନ୍ତି କି, ଏ ଅପରାଧିକ ଷଡ଼ଯନ୍ତ୍ର ଦ୍ୱାରା ଅପରାଧିକ ମାନସିକତା ରଖିକି କିଏ କରିଛନ୍ତି କି, ଏବଂ ଯଦି ଅପରାଧିକ ମାନସିକତା ରଖିଛନ୍ତି ତାହେଲେ ତାଙ୍କ ଅପରାଧିକ ମାନସିକତା ପଛର ଉଦ୍ଦେଶ୍ୟ କ'ଣ, ଏଥିପାଇଁ କିଏ ଦାୟୀ ଏବଂ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏସବୁର ଚିତ୍ର ନିହାତି ଭାବେ ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। ଯେତେବେଳେ ସିବିଆଇ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି, ଯେତେବେଳେ ସେ ଆଗକୁ ବଢିବ।
ସୌମ୍ୟରଞ୍ଜନ, ଇଏ ସିବିଆଇ ଇନଭେଷ୍ଟିଗେସନ ମଧ୍ୟ ଅନେକ ଲୋକଙ୍କର ଅନେକ ପ୍ରଶ୍ନ ରହିଛି ଯେ ଟ୍ରେନଟି କରମଣ୍ଡଳ ଏକ୍ସପ୍ରେସ କାହିଁକି ଲୁପ୍ ଲାଇନକୁ ଗଲା, ମେନ୍ ଲାଇନରେ କାହିଁକି ଗଲାନି, ଏଥିରେ ଟ୍ରାକରେ ବା କୌଣସି ସମସ୍ୟା ଥିଲା କି, ଟ୍ରେନରେ କୌଣସି ସମସ୍ୟା ଥିଲା କି, ସିଗ୍ନାଲିଂରେ କୌଣସି ସମସ୍ୟା ଥିଲା କି, ଇଏ ସମସ୍ତଙ୍କ ମନରେ ଏ ପ୍ରଶ୍ନ ରହିଛି ଯେ ଇଏ କାରଣ କଣ ହୋଇପାରେ। ଏ ସିବିଆଇ ଇନଭେଷ୍ଟିଗେସନକୁ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ସମୟ ଗୁରୁତ୍ୱ ବହନ କରୁଛି ଏ ସିବିଆଇ ଇନଭେଷ୍ଟିଗେସନ।
ନିହାତି ଦେଖନ୍ତୁ ଯେ ଯେତେବେଳଠୁ ତଦନ୍ତ ଆରମ୍ଭ ହେଇଥିଲା, କାହିଁକିନା ଗୋଟେ ପଟେ ଯେଉଁ ରେଲୱେ ସେଫ୍ଟି କମିଶନର ତଦନ୍ତ କରୁଛନ୍ତି, ଅନ୍ୟପଟେ ସିବିଆଇକି ମଧ୍ୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସିବିଆଇ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ରେଲୱେ ସେଫ୍ଟି କମିଶନର ତଦନ୍ତ ଆରମ୍ଭ କରିଥିଲେ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ତଦନ୍ତ ଥିଲା, ସେ ଯେତେବେଳେ ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା, ଯିଏ କରମଣ୍ଡଳ ପାଇଲଟ ରହିଛନ୍ତି, ଆସିଷ୍ଟାଣ୍ଟ ପାଇଲଟ ରହିଛନ୍ତି, ତା ସହିତ ଗୁଡ୍ସ ଟ୍ରେନ୍ ଯାହାକୁ କରମଣ୍ଡଳ ଧକ୍କା ଦେଇଥିଲା, ସେ ଗୁଡ୍ସ ଟ୍ରେନ୍ର ଯିଏ ଗାର୍ଡ ଥିଲେ ସେ ମଧ୍ୟ ଯେତେବେଳେ ବର୍ତ୍ତମାନ ତିନି ଜଣ ଯାକ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା ସେତେବେଳେ ଗୋଟେ ବଡ଼ କଥା ସାମ୍ନାକୁ ଆସିଥିଲା ଯେ ଯେଉଁ ମେନ୍ ଲାଇନ୍ରେ ଅଫ୍ ଲାଇନ୍ରେ ଆସୁଥିଲା କରମଣ୍ଡଳ, ସେ ମେନ୍ ଲାଇନ୍ ପାଇଁ ତାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା। ତେଣୁ ବଡ଼ କଥା ହେଉଛି ଯେତେବେଳେ ଲୁପ୍ ଲାଇନ୍ରେ ମାଲବାହୀ ଟ୍ରେନ୍ଟି ଥିଲା ଏବଂ ମେନ୍ ଲାଇନ୍ରେ ତାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା, ତାହେଲେ କରମଣ୍ଡଳ ଲୁପ୍ ଲାଇନ୍କୁ ଆସିଲା କେମିତି? ଏବଂ ଏ ବର୍ତ୍ତମାନ ଗୋଟେ ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ସେଠି ଇଣ୍ଟରଲକ୍ ସିଷ୍ଟମରେ କିଛି ପରିବର୍ତ୍ତନ ବା କିଛି ଗଡ଼ବଡ଼ି ଥାଇପାରେ। କିନ୍ତୁ ଯାହା ରେଲୱେ ବିଭାଗ ପକ୍ଷରୁ କୁହାଯାଉଛି ଯେ ଯେଉଁ ଇଣ୍ଟରଲକ୍ ସିଷ୍ଟମ ରହିଛି, ଇଲେକ୍ଟ୍ରୋନିକ୍ ଇଣ୍ଟରଲକ୍ ସିଷ୍ଟମ ରହିଛି, ତାହା ବିଶେଷ ଭାବେ କୌଣସି 160 ବର୍ଷ ରେଲୱେ ଇତିହାସରେ, ଇଣ୍ଡିଆନ୍ ରେଲୱେ ଇତିହାସରେ କେବେ ବି ଦେଖିବାକୁ ମିଳିନି। ତେଣୁ ଏହା ଗୋଟେ ହ୍ୟୁମାନ ଏରର ହୋଇପାରେ, ଯେଉଁଥିପାଇଁ ଗତକାଲି ଇଷ୍ଟକୋଷ୍ଟ ରେଲୱେର ଡିଆର୍ଏମ୍ ମଧ୍ୟ କହିଲେ ଯେ ଯେତେ ପର୍ଯ୍ୟନ୍ତ ଏହାକୁ ଜଣେ ଫିଜିକାଲି ଟେମ୍ପର ନ କରିଛି ତାକୁ ପରିବର୍ତ୍ତନ ହୋଇପାରିବ ନାହିଁ ବା ପରିବର୍ତ୍ତନ ନ ହୋଇପାରେ, ଏ ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। ଏବଂ ସେଥିପାଇଁ ଆକୁ ଗୋଟେ ହ୍ୟୁମାନ ଏରର ବୋଲି କୁହାଯାଉଛି। ଏବଂ ହ୍ୟୁମାନ ଏରର ଯଦି ହେଇଛି ଏବଂ ଏଥିପାଇଁ କିଏ ଦାୟୀ ରହିଛି ଏବଂ ଏ ହ୍ୟୁମାନ ଏରର କରିଛି କିଏ ଏବଂ ତା ପଛରେ ଷଡ଼ଯନ୍ତ୍ର କ'ଣ, ଏଇ ଯେଉଁ କ୍ରାଇମ୍ ଆଙ୍ଗେଲ ରହିଛି, ଏଇ ଘଟଣା ପଛର କ୍ରାଇମ୍ ଆଙ୍ଗେଲ ରହିଛି, ତା କୁ ନେଇକି ସିବିଆଇ ତଦନ୍ତ କରିବ। ଯଦି ଗୋଟେ ପଟେ ରେଲୱେ ସେଫ୍ଟି କମିଶନର ଏ ଘଟଣା ପଛରେ ତ୍ରୁଟି କୋଉଠି ଥିଲା ତାକୁ ଧରିଛନ୍ତି ଏବଂ କୋଉଠି ଭୁଲ ରହିଲା ସେ କଥା ସାମ୍ନାକୁ ଆଣିଛନ୍ତି, କିନ୍ତୁ ଯେହେତୁ ଏଟା ହ୍ୟୁମାନ ଏରର ଆଡ଼କୁ ଟିକେ ଗତି କରୁଛି, ତେଣୁ ଏ ହ୍ୟୁମାନ ଏରର ପଛର ଯୋଉ କ୍ରାଇମ୍ ଆଙ୍ଗଲ ରହିଛି ଯେ କାହିଁକି ଜଣେ ଜାଣି ଶୁଣିକି ଏସବୁ କଲା, ବା ଯିଏ ସିଗ୍ନାଲରେ ଥିଲେ ସିଏ କଲେ, ରେଳ କର୍ମଚାରୀ କରିଛନ୍ତି ନା ବାହାରୁ କିଏ କରିଛନ୍ତି, ଏବଂ ଯଦି କରିଛନ୍ତି ତାଙ୍କ ପଛର ଉଦ୍ଦେଶ୍ୟ କ'ଣ ରହିଛି, ୟା ପଛରେ ଅନ୍ୟ କେଉଁ ଲୋକ ରହିଛନ୍ତି କି, ଏସବୁ ଦିଗକୁ ନେଇକି ସିବିଆଇ ତଦନ୍ତ କରିବ। ଏବଂ ବଡ଼ କଥା ହେଉଛି, ଯଦିଓ ସିବିଆଇ ବର୍ତ୍ତମାନ ପହଞ୍ଚିବା ପରେ ମୁଁ ଯେମିତି କହୁଥିଲି ଯେ ବିଭିନ୍ନ ସ୍ଥାନରେ ବିଭିନ୍ନ ଟିମ୍ର ଅଧିକାରୀମାନେ ପହଞ୍ଚିକି ଛାନଭିନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ହୁଏତ ସେମାନେ ଷ୍ଟେସନକୁ ଯିବେ। ଷ୍ଟେସନ
ସିଗନାଲ ରୁମରେ ପଚରାଉଚରା ଚାଲିଛି, ଖୋଲତାଡ଼ ଚାଲିଛି। ସିଗ୍ନାଲରେ ତ୍ରୁଟି ଥିଲା କି, ୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ, କାହିଁକି ନା ଗ୍ରୀନ ସିଗ୍ନାଲ ଦିଆଯାଇଥିବା ଯାହା ଲୋକ ପାଇଲଟ ମଧ୍ୟ ସୂଚନା ଦଉଛନ୍ତି କରମଣ୍ଡଳ ଏକ୍ସପ୍ରେସର, କିନ୍ତୁ କେମିତି ଲୁପ୍ ଲାଇନରେ ଗଲା ଟ୍ରେନଟି ଏବଂ ଯେଉଁଠି ଗୁଡ୍ସ ଟ୍ରେନ୍ ଛିଡ଼ା ହୋଇଥିଲା ଏବଂ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏ ତଦନ୍ତ ଉପରେ ତ ସମସ୍ତଙ୍କର ନଜର ରହିଛି। ଥାନ୍ତୁ ଆପଣ ଆମ ସହିତ ସୋମରଞ୍ଜନ।